ବନ୍ଧୁ, ଆଜିର ବିଷୟଟି ହେଲା କେଉଁ ନାରୀର ପତି ଦୀର୍ଘାୟୁ ହୁଏ। ଏହା ଜାଣିବା ପୂର୍ବରୁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ବିଷୟ ଉପରେ ଆଗେଇ ଯିବା। ଆଜିର ବିଷୟଟି ହେଲା କେଉଁ ନାରୀର ପତି ଦୀର୍ଘାୟୁ ହୁଏ। ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଶାସ୍ତ୍ର କହେ, ସ୍ୱାତି ଚ ବିଶାଖା ଚୈବ ଅନୁରାଧା ମୁନୀଶ୍ୱର ଶୁଭଦା ସୁଖଦା ସର୍ବା ପତ୍ୟୁରାୟୁ ବିବର୍ଦ୍ଧିନୀ। ଅର୍ଥାତ୍ ସ୍ୱାତି, ବିଶାଖା ଓ ଅନୁରାଧା ଏହି ତିନୋଟି ନକ୍ଷତ୍ର ଶୁଭପ୍ରଦ ଓ ସୁଖାବହ। ଏହି ତିନି ନକ୍ଷତ୍ରରେ କୌଣସି ରମଣୀ ପ୍ରଥମ ଋତୁମତୀ ହେଲେ ତାର ପତିର ପରମାୟୁ ଦୀର୍ଘାୟୁ ହୁଏ। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି, ସେଥିପାଇଁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।